ବନ୍ଦନା ବନ୍ଦନା ପାଦ ପଦ୍ମକୁ, ଧ୍ୟାଇ ଅରୂପାନନ୍ଦଙ୍କୁ, ଧ୍ୟାଇ ସ୍ୱାମୀ ପୟରକୁ ବନ୍ଦନା।
ବନ୍ଦନା ବନ୍ଦନା ପାଦ ପଦ୍ମକୁ, ଧ୍ୟାଇ ଅରୂପାନନ୍ଦଙ୍କୁ, ଧ୍ୟାଇ ସ୍ୱାମୀ ପୟରକୁ। ଆଉ ଯାହାଙ୍କ ପାଇଁ ଏ ବନ୍ଦନା, ସେ ହେଉଛନ୍ତି ସେଇ ପ୍ରବୁଦ୍ଧ ପୁରୁଷ। ଯେମିତି ପ୍ରବୁଦ୍ଧ ଅବତାରକୁ ନେଇ ଭାଗବତର ଏକାଦଶ ସ୍କନ୍ଦରେ ଲେଖିଛନ୍ତି ଜଗନ୍ନାଥ ଦାସ, ଆଉ ଯିଏ ଲେଖିଛନ୍ତି ଏ ବନ୍ଦନା, ଯାହାଙ୍କ ଜନ୍ମକୁ ନେଇ ଆଦିତ୍ୟ ସଂହିତାରେ ଭବିଷ୍ୟବାଣୀ କରିଥିଲେ ସନ୍ଥ ଅଚ୍ୟୁତାନନ୍ଦ ଦାସ। ଆଉ ଏ ଗୁରୁ ଶିଷ୍ୟଙ୍କ ସ୍ମୃତି ବିଶେଷ ହୋଇ ସାତ ପାହାଡ଼ ମଝିରେ ରହିଛି ସବୁଜ ସୌନ୍ଦର୍ଯ୍ୟର ସେଇ ପ୍ରିୟ ପବିତ୍ର ପାହାଡ଼, ଶୂନ୍ୟ ପୁରୁଷଙ୍କ ସପନପୁର। ଆଜି ଏହି ଶୂନ୍ୟ ପୁରୁଷଙ୍କ ସ୍ୱପ୍ନର ସପନପୁରକୁ ବାହାରିଥିଲା ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଟିମ୍। ସପନପୁର ଏ ନାଁଟା ଉଚ୍ଚାରଣ କଲେ କେମିତି ଗୋଟେ ଆତ୍ମୀୟତା ଆସୁଛି। ଏ ସପନପୁରକୁ ନେଇ ଗୋଟେ ଆନ୍ତରିକତା ମଧ୍ୟ ରହିଛି, ଆଧ୍ୟାତ୍ମିକତା ମଧ୍ୟ ରହିଛି। ସେଇ ଜାଗାକୁ ନେଇ କ'ଣ ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସର କଥା ରହିଛି, କ'ଣ କଥା କାହାଣୀ କିମ୍ବଦନ୍ତୀ ରହିଛି। ଆସନ୍ତୁ ଆଜି ସପନପୁର ଯିବା, ସପନପୁରରେ ଥିବା ସେଇ ପାହାଡ଼ ଉପରକୁ ଯିବା। ସକାଳୁ ଭୁବନେଶ୍ୱରରୁ ବାହାରି କଟକ ଓ କଟକ ପରେ ଟାଙ୍ଗିରେ ପହଞ୍ଚିଥିଲା ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଟିମ୍। ଟାଙ୍ଗିରୁ ବାଁ ପଟେ ଭାଙ୍ଗି 12ରୁ 13 କିଲୋମିଟର। ତେବେ କିଛି ବାଟ ଯିବା ପରେ ଭଗତପୁର, ବରପଦା ଏବଂ ଆଞ୍ଜୁଆ, ଆଞ୍ଜୁଆ ପରେ ଆସିଥିଲା ବିସି ନାହାକାଣୀ। ଆଉ ବିସି ନାହାକାଣୀରୁ ସିଧା ରାସ୍ତା 35 କିଲୋମିଟର ଦୂର ଢେଙ୍କାନାଳର କପିଳାସକୁ ଲମ୍ବିଥିବା ବେଳେ ଆମେ କିନ୍ତୁ ମାତ୍ର କିଛି ବାଟ ଯିବା ପରେ ଆସିଥିଲା ଆମର ଗନ୍ତବ୍ୟସ୍ଥଳ, ଯାହାକୁ ନେଇ ଆଜିର ଅଧ୍ୟାୟ ନାପଟୁଆ ସପନପୁର। ଦୂରରୁ ଏ ସବୁଜ ସୌନ୍ଦର୍ଯ୍ୟର ପାହାଡ଼ ପ୍ରାଚୀନ କାଳର ତପୋବନ ଭଳି ହିଁ ଦିଶୁଥିଲା। ପୁରା ପରିବେଶ ଯେମିତି ଗାଉଥିଲା, ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାହାର, ଦୁଇ ପାଦ ନ ଦିଶଇ ଏକ ପାଦ ଧର ଧର, ଶୂନ୍ୟ ମନ୍ଦିରେ ବିହାର। ଏ ସପନପୁର ପାହାଡ଼ ଉପରକୁ ଯିବାକୁ ହେଲେ ଦୁଇଟି ରାସ୍ତା ରହିଛି, ଦୁଇଟି ବାଟ ରହିଛି। ଏଇ ପାହାଚ ଦେଇ ଆପଣ ଚାଲି ଚାଲି ଉପରେ ପହଞ୍ଚି ପାରିବେ ଏବଂ ସେପଟେ ବୁଲି ଗୋଟେ କଂକ୍ରିଟ ରୋଡ଼ ରହିଛି, ଯେଉଁଥିରେ ଗାଡ଼ିରେ ଆପଣ ପୁରା ମନ୍ଦିର ପାଖରେ ପହଞ୍ଚି ପାରିବେ। ଆମେ ଏଇ ପାହାଚ ଦେଇ ଯିବା। ବେଶୀ ଉଚ୍ଚ ପାହାଡ଼ ନୁହେଁ, ଆଉ ପାହାଡ଼ ଉପରକୁ ଯିବା ପାଇଁ ଭଲ ରାସ୍ତାଟେ ରହିଛି ଯେ କେହି କାର୍ କି ବାଇକ୍ରେ ଉପରକୁ ଯାଇପାରିବେ। କିନ୍ତୁ ଯେଉଁମାନେ ଚାଲି ଚାଲି ପାହାଚ ଚଢ଼ି ଚଢ଼ି ଉପରକୁ ଯିବାକୁ ଚାହିଁବେ, ସେମାନଙ୍କ ପାଇଁ ଏ ସୁବିଧା ବି ରହିଛି। ସବୁକିଛି ଭିତରେ ସଡ଼କ ରାସ୍ତାରେ ହେଉ କି ପାହାଚ ରାସ୍ତାରେ ସେଇମାନେ ଯିବେ ଯେଉଁମାନଙ୍କ ଭିତରେ ପ୍ରକୃତି ପ୍ରତି ଆତ୍ମୀୟତା ସହ ଆଧ୍ୟାତ୍ମିକତା ପ୍ରତି ଆସ୍ଥା ରହିଛି। ଏ ସାତ ପାହାଡ଼ ମଝିରେ ଏ ସପନପୁର, ଏହାକୁ ନେଇ ଅନେକ କଥା କାହାଣୀ ରହିଛି, ଆସନ୍ତୁ ଜାଣିବା। ପଶ୍ଚିମ ପଟେ ଆମ୍ବୁଆ, ପୂର୍ବ ପଟେ କାହ୍ନୁପୁର ଓ କାଳିଆମ୍ବା, ଉତ୍ତରରେ ବିଞ୍ଚଡ଼ି ଓ ବାଜେଣୀ ଏବଂ ଉତ୍ତର ଦକ୍ଷିଣ ପଟେ ରହିଛି ମୁଣ୍ଡକଡ଼ ଓ ମଧୁବନ। ଆଉ ଏ ସାତ ପାହାଡ଼ ମଝିରେ ରହିଛି ଏ ମୁଣ୍ଡିଆ। ଏ ପାହାଡ଼ ଶୂନ୍ୟ ପୁରୁଷଙ୍କ ସପନପୁର। ଆଉ ଏ ସପନପୁର ପାହାଡ଼ ମହିମା ସ୍ୱାମୀଙ୍କୁ ନେଇ, ଓଡ଼ିଶାର ଏକମାତ୍ର ନିଜସ୍ୱ ଧର୍ମ ମହିମା ଧର୍ମକୁ ନେଇ। ଦିନ ଥିଲା ଊନବିଂଶ ଶତାବ୍ଦୀ ବେଳକୁ ବି ଏ ଅଞ୍ଚଳ ଘଞ୍ଚ ଜଙ୍ଗଲରେ ଭରପୁର ଥିଲା, ଥିଲା ଶ୍ୱାପଦ ସଂକୁଳ। ସେତେବେଳେ କିନ୍ତୁ ଏଇଠି ପହଞ୍ଚିଥିଲେ ମହିମା ସ୍ୱାମୀ, ମହିମା ଧର୍ମର ସଂସ୍ଥାପକ। ମହିମା ଧର୍ମ ଓଡ଼ିଶାରେ ନିଜସ୍ୱ ଧର୍ମ, ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ଏକେଶ୍ୱରବାଦ ଧର୍ମ ଭାବରେ ଏହା ସୁପରିଚିତ। ମହିମା ଧର୍ମ ଏକ ସ୍ୱତନ୍ତ୍ର ଧର୍ମ ନୁହେଁ, ଏହା ଏକ ରୁଚିପୂର୍ଣ୍ଣ ବିଚାର। ହିନ୍ଦୁ ସମାଜରେ ପ୍ରଚଳିତ ଜାତିଭେଦ, ପ୍ରତିମା ପୂଜା, ବ୍ରାହ୍ମଣ୍ୟ ଧର୍ମର ପ୍ରଭାବରୁ ସମାଜକୁ ମୁକ୍ତ କରି ସୁସ୍ଥ ରଖିବା ଥିଲା ମହିମା ଧର୍ମର ମୂଳ ଲକ୍ଷ୍ୟ। ନିରାକାର ବ୍ରହ୍ମଙ୍କ ମହିମା ଲେଖିବା ସମ୍ଭବ ନୁହେଁ, ତେଣୁ ସେ ଅଲେଖ। ବାହ୍ୟ ଆଡ଼ମ୍ବରକୁ ପ୍ରତ୍ୟାଖ୍ୟାନ କରି ଶୂନ୍ୟ ବ୍ରହ୍ମଙ୍କ ଉପାସନା ଆଉ ଶୂନ୍ୟ ବ୍ରହ୍ମଙ୍କୁ ଉପାସନା ପାଇଁ ଏଠି ବି ଏହି ପାହାଡ଼କୁ ବାଛି ନେଇଥିଲେ ମହିମା ସ୍ୱାମୀ। ଏ ସପନପୁର ପାହାଡ଼ ସହିତ ମହିମା ଧର୍ମର ସଂଯୋଗ ରହିଛି, ମହିମା ସ୍ୱାମୀଙ୍କର ସମ୍ପର୍କ ରହିଛି। କାରଣ ମହିମା ସ୍ୱାମୀ ଏହି ସପନପୁର ପାହାଡ଼ ଉପରେ ହିଁ ଧ୍ୱନି ସ୍ଥାପନା କରିଥିଲେ।
ହଁ, ଏଇଠି ଧୁନି ସ୍ଥାପିତ କରିଛନ୍ତି ମହିମା ସ୍ୱାମୀ। 1826 ମସିହାରେ ମହିମା ସ୍ୱାମୀଙ୍କର ପ୍ରଥମ ଆବିର୍ଭାବ ପୁରୀରେ ହୋଇଥିଲା, ଯେବେ ତାଙ୍କୁ କୁହାଯାଉଥିଲା ଧୂଳିଆ ବାବା ବା ଧୂଳିଆ ଗୋସେଇଁ, କାରଣ ଖାଲି ଦେହରେ ଧୂଳି ଧୂସରିତ ରାସ୍ତା ଉପରେ ଶୋଉଥିଲେ ମହିମା ସ୍ୱାମୀ। ପରେ ସେ ଆସିଥିଲେ ଖଣ୍ଡଗିରି। 12 ବର୍ଷ ଧରି ଖଣ୍ଡଗିରିରେ ଥିଲେ ନିରାହାରୀ ଗୋସେଇଁ ନାଁରେ। ସେଠୁ ଢେଙ୍କାନାଳର କପିଳାସ ଯାଇଥିଲେ, ସେତେବେଳେ ନାଁ ଥିଲା ଫଳାହାରୀ ଗୋସେଇଁ। ଦୁଇଟି ପର୍ଯ୍ୟାୟରେ 24 ବର୍ଷର ରହଣି କାଳରେ ତାଙ୍କ ଭକ୍ତ ପାଲଟି ଯାଇଥିଲେ ଢେଙ୍କାନାଳ ରାଜା ଭଗୀରଥ ମହେନ୍ଦ୍ର ବାହାଦୁର ଏବଂ ତାଙ୍କ ପତ୍ନୀ ହୀରା ପ୍ରଭା ଦେବୀ। ପରେ ପରେ ତମାମ ଓଡ଼ିଶା ବୁଲିଥିଲେ ଆଉ ଡାଳିଯୋଡ଼ା ମଙ୍ଗରାଜପୁର ଆସି ଏ ଜାଗାରେ ବି ପହଞ୍ଚିଥିଲେ ଏବଂ ଧୁନି ସ୍ଥାପନ କରିଥିଲେ ମହିମା ସ୍ୱାମୀ। ଏଇ ଯେଉଁ ବିଶାଳ ମନ୍ଦିର ରହିଛି ଏବଂ ତା ପାଖରେ ଆଉ ଗୋଟେ ଛୋଟିଆ ମନ୍ଦିରଟେ ରହିଛି। ଏ ବିଶାଳ ମନ୍ଦିର ହେଉଛି ଧ୍ୱନି ମନ୍ଦିର ଏବଂ ଏ ହେଉଛି ଶୂନ୍ୟ ମନ୍ଦିର। ଏହା ଭିତରେ ଅଖଣ୍ଡ ଧ୍ୱନି ଜଳୁଛି ଏବଂ ଏଠି ଶୂନ୍ୟ ମନ୍ଦିରରେ ଅଖଣ୍ଡ ଦୀପ ଜଳୁଛି। ମହିମା ସ୍ୱାମୀ କାହିଁକି ଜାଗାକୁ ବାଛିଲେ ଏ କଥା କେବଳ ସେ ହିଁ ଜାଣିଥିବେ। ତେବେ ପ୍ରଥମେ ମଙ୍ଗରାଜପୁରରେ ମାସେ କେବଳ କ୍ଷୀର ପିଇଥିବା ବେଳେ ଏଇଠି ଧୁନି ମନ୍ଦିର ପ୍ରତିଷ୍ଠା କରିଥିଲେ। ଏବେ ମନ୍ଦିର ଧୁନି ମନ୍ଦିର ଅତି ଚମତ୍କାର, ପାଖରେ ରହିଛି ଶୂନ୍ୟ ମନ୍ଦିର। ଆଉ ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଭିତରେ ଏହା ତ ଆସ୍ଥାର କଥା କି ଏଠି ଯିଏ ଯାହା ମାନସିକ କରି ଧୁନି ଜାଳନ୍ତି ସେମାନଙ୍କ ମନସ୍କାମନା ପୂରଣ ହୁଏ।
ମହିମା ସ୍ୱାମୀ ସେଇ 1826 ପରେ ଏ ସପନପୁର ଗ୍ରାମକୁ ଆସି ଏ ପାହାଡ଼ରେ ପ୍ରଭୁ ଧୁନି ସ୍ଥାପନ କରିଥିଲେ। ଏଇ ପଥର ଉପରେ ସ୍ୱାମୀ ବିଜେ କରିଥିଲେ। ଏ ଲୋକମାନେ ଯାହାର ଯାହା ମାନସିକ ହେଲେ, ଯେତେ ଅସୁବିଧାରେ ପଡ଼ିଲେ, ଏ ପାହାଡ଼ ଗୋସାଇଙ୍କ ନାଁ ଧରିଲେ ଯେଡ଼େ ବଡ଼ ବିପଦ ହଉ ସେ ଦୂର ହୋଇଯାଏ। ଏଠି ଯାହାର ପିଲାପିଲି ନ ହୁଏ, କାହାର କେଉଁ କାମ ହେଇପାରୁନି, କାହାର କେଉଁ ଯିଏ ଯେଉଁ ହିସାବରେ ଆସୁ, ଯେଉଁ କଥା ମନରେ ବାଞ୍ଛା କରିଥାଉ, ସେ ତାଙ୍କ ପ୍ରଭୁ ସମିତିଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତି ଭଳି ଏ ଧାମ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି।
ଏ ଧ୍ୱନି ମନ୍ଦିରରେ ଅଖଣ୍ଡ ଧ୍ୱନି ଜଳେ ଏବଂ ବିଶ୍ୱାସ ଏହା ରହିଛି ଯେ ଯାହା ମାନସିକ ଏଠି କରାଯାଏ, ମାନସିକ ଧ୍ୱନି ସ୍ଥାପନା କରାଯାଏ, ତାହା ଫଳିଥାଏ। ଯାହା ଲୋକେ ମାନସିକ କରିଛନ୍ତି ଏଠି, ଏ ବିଶ୍ୱାସ ସେମାନଙ୍କର ରହିଛି, ତାହା କାଳେ ପୂରଣ ହେଇଛି। ଆଉ ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ତ ଏଇଆ କି ମହିମା ପନ୍ଥୀମାନେ ଏକଥା ଏବେ ବି କହନ୍ତି କି ଯେବେ ଧୁନି ପ୍ରତିଷ୍ଠା କରିଥିଲେ ବାବା, ସେତେବେଳେ ଆମ୍ବ ଗଛ ଲଗାଇଥିଲେ, ଆମ୍ବ ଫଳିଥିଲା, ପାଚିଥିଲା, ଆଉ ସେଇ ପାଚିଲା ଆମ୍ବ ଭକ୍ତମାନଙ୍କୁ ଖାଇବାକୁ ଦେଇଥିଲେ ମହିମା ସ୍ୱାମୀ। ଜନଶ୍ରୁତି ବି ଏଇଆ, ଅସମୟରେ ଆମ୍ବ ଫଳାଇବା ସହ ବର୍ଷା ମଧ୍ୟ କରାଇ ପାରୁଥିଲେ ବାବା।
ଗୁରୁ ବ୍ରହ୍ମ ମହିମା ଆଲେ, ବିଶ୍ୱ ବ୍ରହ୍ମାଣ୍ଡ ଶାନ୍ତିର ମହିମା ଆଲେ।
ଏକ ଦିନ ଏଠି ଆମ୍ବ ଫଳେଇଥିଲେ। ଏଠିକାର ଜଣେ ଭକ୍ତ ବଲ୍ଲଭ ପ୍ରଧାନ, ସିଏ ତାଙ୍କ ବାଡ଼ିରୁ ସେ ଆମ୍ବଟି ଆଣିଥିଲା। ତାଙ୍କ ଗହଣରେ ଅନେକ ଗୁଡ଼ିଏ ଭକ୍ତ ମଧ୍ୟ ଆସିଥିଲେ। ସେ ଏକା ଦିନେ ଆମ୍ବ ଫଳିଲା। ଏଇଠି ଗୋଟିଏ ଗୁମ୍ଫା ଅଛି, ସେ ଗୁମ୍ଫା ସାମ୍ନାରେ ସେ ଗଛ ଥିଲା। ଆମେ ଅବଶ୍ୟ ଛୋଟ ଛୋଟ ହେଇଥିଲୁ, ଆମ ବାପା ବୁଢ଼ାବାପା ମାନେ ସବୁ କହନ୍ତି ସେ ଗଛ ସେ ମଧ୍ୟ ପ୍ରତ୍ୟକ୍ଷରେ ଦେଖିଛନ୍ତି।
ପାହାଡ଼ ଉପରେ ଏକ ରହସ୍ୟମୟ ଗୁମ୍ଫା ରହିଛି। ବାହାରୁ ସାଧାରଣ ଲାଗୁଥିଲା, କିନ୍ତୁ ଭିତରଟା ଥିଲା ଖୁବ୍ ଭୟାନକ। ସରୁ ବାଟ, ପିଠି ବଙ୍କେଇ ବଙ୍କେଇ ଭିତରେ ପଶିବାକୁ ପଡ଼ିଥିଲା। ଭିତରେ କଳା ମଚମଚ କିଟିମିଟି ଅନ୍ଧାର। ମୋବାଇଲ ଟର୍ଚ୍ଚ ମାରିବା ପରେ ଫଡ଼ଫାଡ଼ ହୋଇ ଉଡ଼ି ଯାଇଥିଲେ ଗୁଡ଼ାଏ ବାଦୁଡ଼ି ଚେମେଣିଆ। ଭିତରୁ ଉତ୍କଟ ଦୁର୍ଗନ୍ଧ ବି ଆସୁଥିଲା। ଗୁମ୍ଫା ଭିତରକୁ ଯିବା ବହୁତ କଷ୍ଟ, ବହୁତ ଅଣସିଆରେ ରାସ୍ତା ରହିଛି ଏବଂ ଭିତରେ ମଧ୍ୟ ବହୁତ ଅନ୍ଧାର, କିଟିମିଟିଆ ଅନ୍ଧାର ରହିଛି। କିନ୍ତୁ ଏ ହେଉଛି ସେଇ ଗୁମ୍ଫା ବିଶ୍ୱାସ କରାଯାଏ ଏବଂ ଯେଉଁ ମହିମା ଧର୍ମାବଲମ୍ବୀମାନେ ଏଠିକି ଆସୁଛନ୍ତି, ସ୍ଥାନୀୟ ଲୋକେ ଆସୁଛନ୍ତି, ସମସ୍ତଙ୍କର ଏହା କହିବା କଥା ଯେ ଏଇଠି ମହିମା ସ୍ୱାମୀ ଯେତେବେଳେ ପ୍ରଥମେ ଆସିଥିଲେ, ଏଇ ଗୁମ୍ଫା ଭିତରେ କାଳେ ରହିଥିଲେ। ଗୁମ୍ଫା ଭିତରେ ବେଶୀ ସମୟ ରହିବା ଉଚିତ ନଥିଲା। ବାହାରକୁ ବାହାରିଥିଲୁ ଆଉ ଠିକ୍ ଉପରେ ଥିବା ଏକ ପଥର ଖଣ୍ଡ ଉପରେ ଆମର ନଜର ପଡ଼ିଥିଲା। ଏ ପଥର ବି ସେଇ ଊନବିଂଶ କାଳର, କାରଣ ଏ ପଥର ହିଁ କେବେ ଆସନ ହିଁ ଥିଲା। ଆପଣ ଯେତେବେଳେ ଏ ପାହାଡ଼ ଉପରକୁ ଆସିବେ, ଏଇଠିକି ନିଶ୍ଚିତ ଆସିବେ ଏବଂ ଏ ପଥର ଏମିତି କାହିଁକି ରଖାଯାଇଛି ଆପଣ ଯେତେବେଳେ ବୁଝିବେ, ଆମେ ଆପଣଙ୍କୁ ଆଗରୁ କହିଦେଉଛୁ, ଏ ହେଉଛି ଆସନ ପଥର। ଏଇଥିପାଇଁ ଏହାକୁ ଆସନ ପଥର କୁହାଯାଉଛି, କାରଣ ପ୍ରଥମେ ମହିମା ସ୍ୱାମୀ ଯେତେବେଳେ ଏଠିକି ଆସିଲେ ଏବଂ ଧ୍ୱନି ସ୍ଥାପନା କରିଥିଲେ, ଏଇ ପଥର ଉପରେ ବସି ସେ ଧ୍ୱନି ସ୍ଥାପନା କରିଥିଲେ, ଯେଉଁଥିପାଇଁ ଏହାକୁ ଆସନ ପଥର କୁହାଯାଉଛି। ପ୍ରଥମେ ଏ ମୁଖ୍ୟ ମନ୍ଦିର ଭିତରେ ପଥର ଥିଲା ଏବଂ ଯେତେବେଳେ ମନ୍ଦିର ସମ୍ପୂର୍ଣ୍ଣ ନିର୍ମାଣ କରାଗଲା, ତାକୁ ସ୍ଥାନାନ୍ତରିତ କରିଦିଆଯାଇଛି। ଲତା ଘଡ଼ି ମୁହୂର୍ତ୍ତ ବିତିଛି, ଦିନ ମାସ ବର୍ଷ ବିତିଛି, ଦଶକ ଦଶକ ପରେ ଶତାବ୍ଦୀ ବିତିଛି, କିନ୍ତୁ ଏବେ ବି ଏ ଆସନ ପଥର ରହିଛି, ଆରାଧନା କରାଯାଉଛି, କାରଣ ଏ ପଥର ସହିତ ମହିମା ସ୍ୱାମୀଙ୍କ ସ୍ମୃତି ରହିଛି, ଯେଉଁ ସ୍ମୃତିକୁ ଏବେ ବି ଜୀବନ୍ତ ମାନନ୍ତି ମହିମା ସ୍ୱାମୀଙ୍କ ଅନୁଗାମୀ।
ବିଶ୍ୱ ବ୍ରହ୍ମାଣ୍ଡ ଶାନ୍ତିର ମହିମା ହେଲେ ଜଗତ ଭଗତ ମଙ୍ଗଳ ହଉ।
ମହିମା ଧର୍ମର ପ୍ରାଣ ପ୍ରତିଷ୍ଠାତା ହେଉଛନ୍ତି ମହିମା ସ୍ୱାମୀ ବା ମହିମା ଗୋସାଇଁ। ତାଙ୍କର ଜନ୍ମସ୍ଥାନ, ପିତାମାତା, ଜନ୍ମ ସମୟ ସମ୍ପର୍କରେ କୌଣସି ସଠିକ୍ ତଥ୍ୟ ମିଳେ ନାହିଁ। ଫଳରେ ମହିମା ଧର୍ମୀମାନେ ତାଙ୍କୁ ଅଯୋନି ସମ୍ଭୂତ ଭାବରେ ଆଖ୍ୟାୟିତ କରିଛନ୍ତି। ଯେମିତି କର୍ଣ୍ଣ କାନବାଟେ, ରାଧା ପଦ୍ମରୁ, ଦ୍ରୌପଦୀ ଅଗ୍ନିରୁ, ଗଣେଶ ଦେହର ମଇଳାରୁ, ସଗର ରାଜାଙ୍କ ପତ୍ନୀ ସୁମତୀଙ୍କ ଚର୍ମ ଲାଉରୁ ଜନ୍ମ ନେଇଥିଲେ 60 ସହସ୍ର ପୁଅ। ଏମିତି ଅଯୋନି ସମ୍ଭୂତ ଉଦାହରଣ ଆମ ପୁରାଣ ଶାସ୍ତ୍ରରେ ରହିଛି। ତେବେ ପୁରୀରେ ଥିବାବେଳେ ସେ ଆରମ୍ଭ କରିଥିଲେ ଅଦ୍ୱୈତବାଦ। ମନୋଥେସିମ୍ ଅର୍ଥ ଈଶ୍ୱର ଜଣେ, ଅରୂପ, ଅଣାକାର, ନିରାକାର, ଶୂନ୍ୟ ଦେହୀ। ଆଉ ଏଇ ଅଦ୍ୱୈତବାଦ କଥା ନବମ ଶତାବ୍ଦୀରେ ଆଦି ଶଙ୍କରାଚାର୍ଯ୍ୟ, ଏକାଦଶ ଶତାବ୍ଦୀରେ କହିଯାଇଛନ୍ତି ରାମାନୁଜ। ସନ୍ନ୍ୟାସ ପନ୍ଥା ଓ ଗୃହସ୍ଥ ପନ୍ଥା ଦୁଇଟି ମାର୍ଗ ରଖିଥିବା ମହିମା ସ୍ୱାମୀଙ୍କ ପ୍ରକୃତ ନାଁ କାଳେ ମୁକୁନ୍ଦ ଦାସ। ବ୍ରାହ୍ମଣ ପରିବାରରେ ଜନ୍ମ ହୋଇ ମଧ୍ୟ ସେ ବ୍ରାହ୍ମଣବାଦ ବିରୋଧରେ ଆସିଯାଇଥିଲେ। ମହିମା ସ୍ୱାମୀଙ୍କ ପ୍ରଥମ ଶିଷ୍ୟ ହେଲେ ବୌଦ୍ଧର ଗୋବିନ୍ଦ ବାବା। ପରେ 1862ରେ ରେଢ଼ାଖୋଲ କାଙ୍କଣପଡ଼ାଠାରେ ଯାହାଙ୍କୁ ଏକ କୂଅ ଭିତରୁ ଉଦ୍ଧାର କରିଥିଲେ, ସେ ହେଲେ ଭୀମ ଭୋଇ। ଆଉ ଭୀମ ଭୋଇଙ୍କୁ ମହିମା ଧର୍ମରେ ଦୀକ୍ଷିତ କରିବା ସହ ତାଙ୍କୁ କବିତ୍ୱ ପ୍ରଦାନ କରିଥିଲେ। ପରେ ଶ୍ରୁତି ନିଷେଧ ଗୀତା, ନିର୍ବେଦ ସାଧନ, ଆଦିଅନ୍ତ ଗୀତା, ଅଷ୍ଟକ ବିହାରୀ ଗୀତା, ଅନାଦି ସଂହିତା, ଭୀମ ଭୋଇ ମାଳିକା, ସ୍ତୁତି ଚିନ୍ତାମଣି ଓ ବହୁ ଚଉତିଶା ଭଳି ବହି ଲେଖି ମହିମା ଧର୍ମର ପ୍ରଚାର ପ୍ରସାର କରାଇଥିଲେ ଭୀମ ଭୋଇ। ବୁଦ୍ଧ ପୂର୍ଣ୍ଣିମାରେ ଜନ୍ମ ହୋଇଥିବାରୁ କେହି କେହି କହନ୍ତି କି ଭୀମ ଭୋଇ ହେଉଛନ୍ତି ଅଷ୍ଟାଦଶ ଶତାବ୍ଦୀର ଓଡ଼ିଶାର ବୁଧବେଦ। ଯେଉଁ ଭୀମ ଭୋଇଙ୍କ ଜନ୍ମକୁ ନେଇ କାଳେ କଳ୍ପ ସଂହିତା ଏବଂ ଆଦିତ୍ୟ ସଂହିତାରେ ଭବିଷ୍ୟବାଣୀ କରିଥିଲେ ଅଚ୍ୟୁତାନନ୍ଦ ଦାସ। ଉତ୍କଳ ଦୀପିକା ଅନୁସାରେ ଏକଥା ବି କୁହାଯାଏ, ତତ୍କାଳୀନ ସମୟରେ ଜାତିବାଦ ପାଇଁ 1881 ମସିହାରେ ପୁରୀ ଶ୍ରୀମନ୍ଦିର ଉପରେ ଆକ୍ରମଣ କରାଯାଇଥିଲା, ଯାହାର ନେତୃତ୍ୱ ନେଇଥିଲେ ଦାସାରାମ ନାମକ ଜଣେ ମହିମା ସନ୍ଥ। ଯେ ମହିମା ସ୍ୱାମୀଙ୍କ ଯେଉଁ ମହିମା ଧର୍ମ, ଏ ଧର୍ମକୁ କିଛି ଐତିହାସିକ ଜୈନବାଦ, ବୌଦ୍ଧବାଦ ସହ ଯୋଡ଼ନ୍ତି। ତୁଳସୀ ଛୁଇଁବେନି, ପ୍ରସାଦ ଖାଇବେନି, ଖେଳ ଖେଳିବେନି, ସନ୍ନ୍ୟାସିନୀ ସହ କୁଆଡ଼େ ଯିବେ ନାହିଁ, ପଶୁପକ୍ଷୀ ପାଳିବେ ନାହିଁ, ଦେହଜୀବୀ, ଜ୍ୟୋତିଷ, ବ୍ରାହ୍ମଣ ଏବଂ କ୍ଷତ୍ରିୟର ଦାନ ଗ୍ରହଣ କରିବେ ନାହିଁ। ଏହା ବି ମହିମା ଧର୍ମାବଲମ୍ବୀମାନଙ୍କର ଏକ ନୀତି ଓ ଆଦର୍ଶ। ଏ ମହିମା ଧର୍ମାବଲମ୍ବୀମାନେ କହନ୍ତି ସତ୍ୟ ସନାତନ ମହିମା ଧର୍ମ ଆଉ ସତ୍ୟ ଏବଂ ସନାତନ ଏହା ସନାତନ ହିନ୍ଦୁ ଧର୍ମର ଅଂଶ ବିଶେଷ ବୋଲି ଅନେକ ଯୁକ୍ତି ରଖନ୍ତି। ପ୍ରାଚୀନ ପୀଠ, ପ୍ରାଚୀନ ଧର୍ମ, ଏ ପୀଠକୁ ନେଇ, ଏ ଧର୍ମକୁ ନେଇ ଅନେକ ବିଶ୍ୱାସ ଅବିଶ୍ୱାସର କାହାଣୀ ରହିଛି। ଏ ଆଶ୍ରମର ବଡ଼ କଥା, ଏ ପୀଠର ବଡ଼ କଥା, ଏ ଧୁନି ମନ୍ଦିରର ବଡ଼ କଥା ମାନସିକ, ଯେଉଁ କଥା ପ୍ରାୟ ସବୁ ଦେବ ମନ୍ଦିରରେ ଶୁଣିବାକୁ ମିଳେ। ସେମିତି ବିଶ୍ୱାସ ରହିଛି, ଆଉ ଏଠି ବି ସେମିତି ବିଶ୍ୱାସ, ଧୁନି ଜାଳିଲେ ମନୋକାମନା ପୂର୍ଣ୍ଣ ହୁଏ।
କ'ଣ ଲୋକମାନଙ୍କର ଯାହା ଯିଏ ଯାହା ମାନସିକ କରୁଛି, କାମନା ବାସନା ସେମାନଙ୍କର ପୂରଣ ନହେଲେ କ'ଣ କେହି ଆସିକି ଆସିବେ ଏଠିକି? ଏଠି ଅନବରତ ଧୁନି ପ୍ରାୟ ପଡ଼ୁଛି। ଆମେ ଚତୁର୍ଦ୍ଦଶୀରେ ଭାଗ ଭାଗ କରି ନେଇଯାଇଛୁ, ମାସିକା ମାସକୁ ଗୋଟାଏ ଲେଖା ଧୁନି ପକାଉଛୁ। ଯାହାର ସମର୍ଥ ଅଛି ପକାଇବ, ନହେଲେ ଦୁଇ ଜଣ ମିଶିକି ପକାଇବେ। ଆହୁରି ବଡ଼ ବଡ଼ ଲୋକ ସବୁ ଆସୁଛନ୍ତି, ନେତାମାନେ ବି ସବୁ ଆସୁଛନ୍ତି, ତାପରେ ଆଉ ଅନ୍ୟ ଲୋକ ବି ଆସୁଛନ୍ତି। ଯାହାର ଟିକେ କାମନା ବାସନା ନିମିତ୍ତ ଯଦି ତାଙ୍କର ପୂରଣ ନ ହେଉଛି, ସେମାନେ କାହିଁ ଆସୁଛନ୍ତି? ଗୋଟା ବିଶ୍ୱାସ, ବିଶ୍ୱାସ ବିନା ଫଳ କର୍ମ ଫଳ ଫଳ ବି ନାନା ମତେ।
ଆମେ ମାନସିକ ପାଇଁ ଆସିଥିଲୁ। ମାନସିକ କଲେ ଆମେ ସେ ଭକ୍ତି ସେଇଟା ପୂରଣ ହେଲା। ଆମେ ସେଇ ଭକ୍ତିରେ ବାବାଙ୍କ କତିକି ଆସୁ, ବର୍ଷକୁ ଥରେ ଥରେ ଆସୁ, ବୁଲିବାଲିକିରି ଯାଉ।
ଜୀବନ ତ ଚାଲିବ, ତା ସହ ବିଶ୍ୱାସ ରହିବ, ଆସ୍ଥା ବି ରହିବ। କାରଣ ଅକେଶ୍ୱରବାଦରେ ଈଶ୍ୱର ବା ପରମେଶ୍ୱରଙ୍କୁ ସାଧାରଣତଃ ସର୍ବୋଚ୍ଚ ଅସ୍ତିତ୍ୱ, ସ୍ରଷ୍ଟା ଏବଂ ଆସ୍ଥାର ମୁଖ୍ୟ ଆରାଧ୍ୟ କୁହାଯାଉଛି। ଏ ଆସ୍ଥାରେ ତର୍କର ସ୍ଥାନ ନାହିଁ। ଯଦି ଆସ୍ଥାରେ ତର୍କ ଆସେ, ତେବେ ତାହା ଆସ୍ଥା ନୁହେଁ, ସଂଶୟ। କିନ୍ତୁ ଏଠି ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ, କଥା କାହାଣୀ କିମ୍ବଦନ୍ତୀ ଭିତରେ ଆସ୍ଥା ହିଁ ରହିଛି। ପ୍ରେମ, ଆଦର, ଭକ୍ତି ରହିଛି, ଯାହା ମଣିଷର ନିଜସ୍ୱ ଭାବନା। ଭାରତରେ ହିନ୍ଦୁ ଧର୍ମ, ବୌଦ୍ଧ ଧର୍ମ, ଜୈନ ଧର୍ମ ଏବଂ ଶିଖ ଧର୍ମ, ଏ ଚାରି ଧର୍ମ ସୃଷ୍ଟି ହୋଇଥିବା ବେଳେ ଓଡ଼ିଶାରେ ସୃଷ୍ଟି ହୋଇଥିଲା ମହିମା ଧର୍ମ। ଆଉ ଓଡ଼ିଶାର ନିଜସ୍ୱ ଧର୍ମ 1876ରେ ମହିମା ସ୍ୱାମୀ ଜୋରନ୍ଦା ଆଶ୍ରମଠାରେ ଇହଲୀଳା ସାଙ୍ଗ କରିଥିଲେ। କିନ୍ତୁ ସ୍ୱତନ୍ତ୍ର ଦାର୍ଶନିକ ପୃଷ୍ଠଭୂମିରେ ପର୍ଯ୍ୟବେସିତ ମହିମା ଧର୍ମର ସ୍ମୃତି ଏବେ ବି ଏଠି ଏ ସପନପୁର ପାହାଡ଼ରେ ଝଲମଲ କରୁଛି, ଯେଉଁ ସପନପୁର ସତରେ ଏକ ତପୋବନ। ଆପଣ ଏଥିପାଇଁ ସପନପୁର ଆସିବେ, କାରଣ ଜଣେ ଶ୍ରଦ୍ଧାଳୁ ଭାବେ, ଜଣେ ପର୍ଯ୍ୟଟକ ଭାବେ ଆପଣ ଯାହା ଖୋଜୁଛନ୍ତି ତାହା ଏଠି ପାଇବେ। ଆମେ ଆସ୍ଥାରେ ଚାଲୁ, ଦୃଷ୍ଟିରେ ନୁହେଁ। ତେଣୁ ଆପଣ ଯଦି ଧର୍ମରେ କୌଣସି ରଙ୍ଗ ନ ଦେଇ ଏଠିକୁ ଆସିବେ, ଆଧ୍ୟାତ୍ମିକତାର ସ୍ପର୍ଶ ଅନୁଭବ କରିବେ। ମାନେ ଏଠି ଧର୍ମ ଅଛି, ଭକ୍ତି ଅଛି, ଶକ୍ତି ଅଛି, ଧାଡ଼ି ଧାଡ଼ି ପାହାଡ଼ ଅଛି, ସୁନ୍ଦର ସବୁଜ ପ୍ରକୃତି ରହିଛି, ଯାହା ଆପଣଙ୍କୁ ଦେଇପାରେ ଆତ୍ମିକ ଶାନ୍ତି, ଶାରୀରିକ ଶାନ୍ତି, ମାନସିକ ଶାନ୍ତି। ସେଥିପାଇଁ ତ ସବୁବେଳେ ଆକର୍ଷଣୀୟ, ଲୋଭନୀୟ, ମୋହନୀୟ, କମନୀୟ ହୋଇ ରହିଆସିଛି ଶୂନ୍ୟ ପୁରୁଷଙ୍କ ଏ ସପନପୁର, ଯେଉଁଠି ଆଖି ବନ୍ଦ କରି ଚୁପଚାପ ବସିଗଲେ ହୁଏତ ଶୁଣିପାରିବେ ମହିମା ସ୍ୱାମୀଙ୍କ ପ୍ରିୟ ଶିଷ୍ୟ ସନ୍ଥ କବି ଭୀମ ଭୋଇଙ୍କ ଏ ଭକ୍ତି ଅର୍ଘ୍ୟ, ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାହାର, ଦୁଇ ପାଦ ନ ମିଶଇ ଏକ ପାଦ ଧର ଧର, ଶୂନ୍ୟ ମନ୍ଦିରେ ବିହାର।
ଦୁଇ ପାଦ ନ ମିଶାଇ ଏକ ପାଦ ଧର ଧର, ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର।
ଆଜି ପାଇଁ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଗୋଟେ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ଦର୍ଶକ ବନ୍ଧୁ, ଆଶା ଆଜିର ଅଧ୍ୟାୟରେ ମଧ୍ୟ ଆପଣଙ୍କ ନୂଆ ଜାଗା ସମ୍ପର୍କରେ ଜାଣିବାକୁ ପାଇଲେ, ସେ ଜାଗାକୁ ନେଇଥିବା କଥା କାହାଣୀ କିମ୍ବଦନ୍ତୀ, ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସର କଥା ଜାଣିଲେ। ପରବର୍ତ୍ତୀ ଏପିସୋଡ଼ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7, ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।